ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ଗଣିତ କ୍ଲାସକୁ ସୁସ୍ୱାଗତ। ଆମେ ଏଇଠି ଦେଖିଲେ କ'ଣ ଅଛି, ଏଇ ଘଣ୍ଟାଟି ଦେଖିବା। ଆସିବା, ତମେ ଆସିଲ, ଆସ ସୁବର୍ଣ୍ଣ ଭଉଣୀ ଆସ। ଏଇ ଘଣ୍ଟାଟିରେ ସମୟ କେତେ କହିବା?
3ଟା।
କେତେଟା?
3ଟା।
3ଟା ସମୟ ହେଇଛି, ବହୁତ ବଢିଆ। ଆସ, ଏଇ ଘଣ୍ଟାଟିରେ ସମୟ କେତେଟା କହିବା?
10ଟା।
କେତେଟା ହେଇଛି? 10ଟା। ସୁନା ପିଲା ଆସ, ଏଇଠି ଯୋଉ ଘଣ୍ଟାଟା ଅଛି ଆମେ କହିବା ସମୟ କେତେ। ଆଗକୁ ଯିବା, ସମୟ କେତେ କୁହ?
1:30।
ଗୋଟେ। ଏବେ କହ, ଘଣ୍ଟା କଣ୍ଟା କାହା ମଝିରେ ଅଛି?
2 ଓ 1 ମଝିରେ।
1 ଆଉ 2 ମଝିରେ। ମିନିଟ ଘଣ୍ଟା କୋଉଠି ଅଛି?
6 ଉପରେ।
ସୁନା ପିଲା, ବହୁତ ବଢିଆ। ଯିବା, ନିଶାନ ଭାଇ ଆସ, ନିଶାନ ଭାଇ ଆସ। ଏଇ ଘଣ୍ଟାଟିରେ ସମୟ କେତେ? ଏଇ ଘଣ୍ଟାଟିରେ ସମୟ କେତେ କୁହ? ଘଣ୍ଟା କଣ୍ଟା କୋଉଠି, ମିନିଟ ଘଣ୍ଟା କୋଉଠି କୁହ?
ଘଣ୍ଟା ଘଣ୍ଟା 9 ଉପରେ, ମିନିଟ ଘଣ୍ଟା 6 ଉପରେ।
ଘଣ୍ଟା କଣ୍ଟା 9 ଉପରେ ନାହିଁ, 9 ଆଉ 10 ମଝିରେ ଅଛି, ମିନିଟ ଘଣ୍ଟା 6 ଉପରେ ଅଛି। ସମୟ କେତେ?
9:30।
ବହୁତ ବଢିଆ, 9:30, ଅତି ସୁନ୍ଦର। ଏବେ ଆମ ପାଖରେ ଗୋଟେ ଘଣ୍ଟା ଚିତ୍ର ଅଛି। ଆମ ପାଖରେ କ'ଣ ଅଛି? ଗୋଟେ ଘଣ୍ଟା ଚିତ୍ର ଅଛି। ଏବେ ତମେ ଦେଖେଇଲ 10ଟା, 10ଟା କରିକି ଦେଖେଇବା। 10ଟା ସମୟରେ ଘଣ୍ଟା କଣ୍ଟା କାହା ଉପରେ ଆଉ ମିନିଟ ଘଣ୍ଟା କାହା ଉପରେ ଅଛି କୁହ? 10ଟା। ଆଉ ମିନିଟ ଘଣ୍ଟା କାହା ଉପରେ ରହିବ?
ମିନିଟ୍ କଣ୍ଟା 10 ଉପରେ, ଘଣ୍ଟା କଣ୍ଟା 10 ଉପରେ।
10ଟା ସମୟରେ। ଆଉ କୁହ ଏବେ।
ଘଣ୍ଟା କଣ୍ଟା 10 ଉପରେ, ମିନିଟ୍ କଣ୍ଟା 12 ଉପରେ।
ସୁନା ପିଲା। ମିନିଟ ଘଣ୍ଟା 12 ଉପରେ। ସୁବ୍ରତ ଭାଇ, 2:30 କରିକି ଦେଖେଇଲ, ଘଣ୍ଟା କଣ୍ଟା କାହା ଉପରେ, ମିନିଟ ଘଣ୍ଟା କାହା ଉପରେ?
2:30।
2:30। ଏବେ କୁହ, ଘଣ୍ଟା କଣ୍ଟା କୋଉଠି ଅଛି?
ଘଣ୍ଟା ଘଣ୍ଟା 2 ଉପରେ,
2 ଉପରେ ରହିବନି, ଘଣ୍ଟା କଣ୍ଟା 2 ଆଉ 3 ମଝିରେ ରହିବ ବା ମଧ୍ୟରେ, ଆଉ ମିନିଟ କଣ୍ଟାଟି ଏଇ ସମୟକୁ 2:30କୁ ଆଉ କ'ଣ କହିପାରିବା?
ମିନିଟ ଘଣ୍ଟା 6 ଉପରେ। 2:30।
ଅତି ସୁନ୍ଦର। 2:30କୁ ଯଦି 2:30, 3:30କୁ କ'ଣ କହିବା? ହାତ ଟେକିବା। 3:30କୁ କ'ଣ କହିବା? 3:30। 10:30କୁ, 10:30 ସମୟରେ କେତେଟା ସମୟ ହେଇଥିବ?
10:30।
10:30। ସେମିତିକା 5:30ରେ କେତେଟା ସମୟ ହେଇଥିବ?
5:30।
ହଁ, ବହୁତ ବଢିଆ, 5:30।
5:30।
ଅତି ସୁନ୍ଦର, ଅତି ବଢିଆ, ବହୁତ ବଢିଆ। ଏବେ ଦେଖିବା 9:45ରେ ଆମର ଘଣ୍ଟା କଣ୍ଟା 9 ଆଉ 10 ମଝିରେ, 9 ଓ 10 ମଝିରେ, ଆଉ ମିନିଟ କଣ୍ଟାଟି 9 ସିଧା ରହିବ। ତାହେଲେ ସମୟ ହବ 9:45। ସେଭଳି 10:45ରେ ଆମର ଘଣ୍ଟା କଣ୍ଟା କାହା ମଧ୍ୟରେ ରହିବ? 10 ଆଉ 11 ମଧ୍ୟରେ ରହିବ, ମିନିଟ କଣ୍ଟାଟି 9 ଉପରେ ରହିବ। 10:30କୁ ଆମେ ଯେମିତିକା 10:30 କହୁଛେ, ସେମିତିକା 2:30କୁ 2:30, 5:30କୁ 5:30, ସେମିତିକା 4:30କୁ 4:30, ସେଇଭଳିଆ 6:30କୁ 6:30 ମଧ୍ୟ କହିବା। ବୁଝା ପଡ଼ିଲା ଏଥର? ଏବେ ଦେଖିବା 3:30 ସମୟରେ ଘଣ୍ଟା କଣ୍ଟା, ଘଣ୍ଟା କଣ୍ଟା 3 ଆଉ 4 ମଝିରେ, ଆଉ ମିନିଟ କଣ୍ଟାଟି ରହିବ 6 ଉପରେ। 10ଟା ବାଜିବାକୁ 5 ମିନିଟ ବାକି ଅଛି, ତାହେଲେ ଘଣ୍ଟା କଣ୍ଟାଟି କାହା ଉପରେ ରହିବ? 10 ପାଖାପାଖି ରହିବ, 9 9 10ର 10 ପାଖାପାଖିରେ ଘଣ୍ଟା କଣ୍ଟାଟି ରହିବ, ମିନିଟ କଣ୍ଟାଟି 11 ଉପରେ ରହିବ। ଏଇ ସମୟକୁ ମଧ୍ୟ 10ଟା ବାଜିବାକୁ 5 ମିନିଟ ବାକି ଅଛି କହିପାରିବା, ଆଉ ସମୟ 9:55 ହେଇଛି ବୋଲି ମଧ୍ୟ ଆମେ କହିପାରିବା। ଏଇଠି ଏବେ କିଏ 7:45 ସମୟରେ ଘଣ୍ଟା କଣ୍ଟା ମିନିଟ କଣ୍ଟା କେଉଁଠି ଥାଏ? ଘଣ୍ଟା ଚିତ୍ରରେ 7:45 ଦେଖେଇବ? ଆସ, 7:45 ଘଣ୍ଟା ଧରିକି ଆସ। 7:45
7:45 ସମୟରେ ଘଣ୍ଟା ଘଣ୍ଟା ଓ ମିନିଟ ଘଣ୍ଟା କେଉଁଠି
କେଉଁଠି ଥାଏ? ଏବେ ଘଣ୍ଟା କଣ୍ଟା ଏମିତି ରଖିବା, ଘଣ୍ଟାଟିକୁ କେମିତି ରଖିବା? ଏମିତି ରଖିବା, ହେଲା? ଏମିତି ଧର। ଏବେ କୁହ, ଘଣ୍ଟା କଣ୍ଟାଟି କୋଉଠି ଅଛି? ଘଣ୍ଟା କଣ୍ଟାଟି କୋଉଠି ଅଛି?
ଘଣ୍ଟା ଘଣ୍ଟା 8 ମଝିରେ।
7 ଆଉ 8 ମଝିରେ ଅଛି। ଆଉ ମିନିଟ୍ କଣ୍ଟାଟି କୋଉଠି ଅଛି? ମିନିଟ୍ କଣ୍ଟାଟି 9 ଉପରେ ଅଛି। ଏବେ 9:30 କି କୋଉଟା ଯୋଡ଼ିବା? 9:30 କି ସୁବର୍ଣ୍ଣା ଭଉଣୀ, 9:30କୁ ଆମେ କାହା ସାଙ୍ଗରେ ଯୋଡ଼ି ପାରିବା? 9:30। ଅତି ସୁନ୍ଦର, ବହୁତ ବଢିଆ। 2:30କୁ ଯୋଡ଼ିବା। 5:30କୁ ଆଉ କ'ଣ କହିପାରିବା? ବହୁତ ବଢିଆ। 8:30 ସମୟ କିଏ କରିପାରିବ କଳାପଟାରେ? 8:30 ସମୟ କରିକି ଘଣ୍ଟା କଣ୍ଟା ମିନିଟ କଣ୍ଟା ଦେଖେଇବ। ଆସ। 8:30 ସମୟରେ ଘଣ୍ଟା କଣ୍ଟା ମିନିଟ କଣ୍ଟା କୋଉଠି ଥାଏ? 8:30। ଅତି ସୁନ୍ଦର, ସୁବ୍ରତ ଭାଇ କରିକି ଆଣିଲେ। 8:30 ସମୟରେ ଘଣ୍ଟା କଣ୍ଟା 8 ଆଉ 9 ମଝିରେ ଆଉ ମିନିଟ କଣ୍ଟାଟି 6 ଉପରେ ଥାଏ। ଅତି ସୁନ୍ଦର, ବହୁତ ବଢିଆ। ଏଇଭଳି ଆମେ ସମସ୍ତେ ଘଣ୍ଟାକୁ ଚିହ୍ନିବା। ଏଟା ଶିଶୁମାନଙ୍କ ମଧ୍ୟରେ କ୍ରିୟାକଳାପ କରାଯାଇଥିଲା। ସମୟ କେତେ କହିବେ ସେମାନେ। ଏ ଗଣିତକୁ ବୁଝାଯାଇଥିଲା 9:30, 9:45, 9:30 55 ଏଇଭଳି ସମୟ କିଛି ବୁଝାଯାଇଥିଲା। ସମସ୍ତେ ଆକୁ ଭଲ ଭାବରେ ବୁଝିନେବା। ରଖୁଛି, ଧନ୍ୟବାଦ।